ଜଳିଗଲା କୋଟି କୋଟି ଟଙ୍କାର ପାଣି ପାଇପ୍। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବେହେରାମାଲ ପଞ୍ଚାୟତ ଲଙ୍ଗଳକଣ୍ଟା ଗାଁରେ। କେହି ବିଲରେ ନଡ଼ା ପୋଡ଼ିବା ପାଇଁ ନିଆଁ ଲଗାଇଥିବା ବେଳେ ପାଖରେ ଥିବା ମେଗା ପାଣି ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଥିବା ଆରଡବ୍ଲ୍ୟୁଏସ୍ଏସ୍ର କୋଟି କୋଟି ଟଙ୍କାର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ରାମପୁର ଏବଂ ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ବି ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେବେ ତିନୋଟି ଦମକଳ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଏ ଧୂଆଁରୁ ହିଁ ସ୍ପଷ୍ଟ ଭାବରେ ଅନୁମେୟ ଯେ ନିଆଁର ତୀବ୍ରତା କେତେ ଅଧିକ ଥିବ ଏବଂ ଏ କଳା ଧୂଆଁ ବର୍ତ୍ତମାନ ପୁରା ପରିବେଶକୁ ଆଚ୍ଛାଦିତ କରିଛି, ଯାହା ଆପଣ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। କୋଟି କୋଟି ଟଙ୍କାର ପାଣି ପାଇପ୍ ଜଳି ନଷ୍ଟ ହୋଇଯାଇଛି ଏବଂ ଏ ପାଇପ୍ ଗୁଡ଼ିକ ଗଚ୍ଛିତ ଥିଲା ଆରଡବ୍ଲ୍ୟୁଏସ୍ଏସ୍ର ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁ ଲାଗିଥିଲା ଏ ପାଇପ୍ ଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଏ ଧୂଆଁ ହିଁ ସ୍ପଷ୍ଟ ଭାବରେ ଅନୁମେୟ କରୁଛି ଯେ କେତେ ପରିମାଣର ବର୍ତ୍ତମାନ ଚିତ୍ର। ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ଆମର ବିନିକା ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କେତେବେଳରେ ଘଟଣା, କ'ଣ ଘଟଣାକ୍ରମ ଏବଂ ବର୍ତ୍ତମାନର ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଡୁଙ୍ଗରିପାଲି ଥାନା ବେହେରାମାଲ ପଞ୍ଚାୟତର ନଙ୍ଗଲକଟା ଗାଁରେ। ଏଠାରେ ଯୋଉ ଚାଷ ଜମି ରହିଛି, ଯୋଉ ଧାନ ଅମଳ କଲା ପରେ ଯୋଉ ନଡ଼ା ରହିଛି, ତାକୁ ପୋଡ଼ିବା ପାଇଁ କେହି ଜଣେ ଚାଷୀ ନିଆଁ ଲଗେଇ ଦେଇଥିଲେ। ହେଲେ ନିଆଁ ଲଗେଇ ଦେଇ ସେ ଚାଲିଗଲା ପରେ ଏଠି ଯୋଉ RWSS ର ଯୋଉ ମେଗା ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଥିବା କୋଟି କୋଟି ଟଙ୍କାର ପାଣି ପାଇପ୍ ଏବେ ସବୁ ପୋଡ଼ି ପାଉଁଶ ହେଇଯାଇଛି ଏବଂ ଏତେ ନିଆଁର ଭୟଙ୍କର ରହିଛି ଯେ ଡୁଙ୍ଗରିପାଲି ଏବଂ ରାମପୁରରୁ ତିନୋଟି ଦମକଳ ଗାଡି ଆସି ନିଆଁକୁ ଆୟତ୍ତ କରୁଛି। ହେଲେ ବର୍ତ୍ତମାନ ଦୀର୍ଘ ଗୋଟିଏ ଘଣ୍ଟା ହେଲାଣି ନିଆଁ ଆୟତ୍ତ ହେଇପାରୁନି। ହେଲେ ବର୍ତ୍ତମାନ ଏତେ ଅଞ୍ଚଳରେ ଧୂଆଁମୟ ହେଇଛି, 4-5 କିଲୋମିଟର ଦୂର ପର୍ଯ୍ୟନ୍ତ ପୁରା କୋହଲା ପାଗ ରହିଛି। ଏପରିକି ସୂର୍ଯ୍ୟ ଦେବତାଙ୍କ ପ୍ରକୋପ ମଧ୍ୟ ପଡିପାରୁନାହିଁ। ତେବେ ସ୍ଥିତି ପୁରା ଭୟଙ୍କର ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ଗାଡିର ଯୋଉ ଦମକଳ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ ଦିଲ୍ଲୀପ, ଯାହା ଆପଣ ସୂଚନା ଦେଉଥିଲେ ବିଲରେ ନଡ଼ା ପୋଡ଼ିବା ପାଇଁ ନିଆଁ ଲଗାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଏହି ମେଗା ପାଣି ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଆରଡବ୍ଲ୍ୟୁଏସ୍ଏସ୍ର ପାଇପ୍ରେ ଲାଗିଥିଲା। ଏ ସମ୍ବନ୍ଧରେ ଯିଏ ନିଆଁ ଲଗାଇଥିଲେ ନଡ଼ା ଜଳିବା ପାଇଁ, ସିଏ ଏ ସମ୍ପର୍କରେ ଜାଣିଥିଲେ ନା ନାହିଁ, ନିଆଁ ପାଖକୁ ପାଇପ୍ ପାଖକୁ ଯାଇପାରେ ବା କେହି ଥିଲେ ସେ ସମୟରେ ଏ ସମ୍ପର୍କରେ ଅବଗତ କରାଇବା ପାଇଁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ କିଏ ନିଆଁ ଲଗେଇଛି ଆଉ କେଉଁ ବିଲରୁ ନିଆଁ ଆସିକି ଏଠି ମାଡ଼ି ଯାଇଛି ଏବଂ କୋଟି କୋଟି ଟଙ୍କାର ପାଇପ୍ ପଡିଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନି। କାହିଁକି ନା ଅଞ୍ଚଳରେ ଚାରିଆଡେ ନିଆଁ ଲାଗିଛି ବିଲରେ। ତ ଯେ କେହି ଚାଷୀ ଏଇ ଯୋଉ ନଡ଼ା ପୋଡିବା ପାଇଁ ନିଆଁ ଲଗେଇଥିଲେ, ହେଲେ ନଡ଼ା ପୋଡିବା ଘଟଣା ଏବେ କୋଟି କୋଟି ଟଙ୍କାର ପାଇପ୍ ପଡିଯାଇଛି, ଯାହାକି ଏବେ ଚିନ୍ତାର ବିଷୟ ହେଇଛି। ଆଉ ଅଞ୍ଚଳରେ ସ୍ଥିତି ଏବେ ଯୋଉ ଭୟଙ୍କର ରହିଛି, ଏତେ ନିଆଁ ଲାଗିଛି ଯୋଉଟା କି ପ୍ଲାଷ୍ଟିକ ପାଇପ୍ ଯୋଉ ରହିଥିଲା ସବୁ ବର୍ତ୍ତମାନ ପୋଡି ପାଉଁଶ ହେଇଯାଇଛି। ତିନିଟି ଦମକଳ ଗାଡି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ହେଲେ ସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି ସ୍ନିଗ୍ଧା।
ଦିଲ୍ଲୀପ, କେତେବେଳୁ ଏ ନିଆଁ ଲାଗିଲାଣି? ଅଗ୍ନିଶମ ବାହିନୀ କେତେ ସମୟ ହେଲା ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କ'ଣ କହୁଛନ୍ତି, ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ 10ଟା ପରେ ଏଇଠି ନିଆଁ ଲାଗିଛି। ଯେନ୍ଟା ଧୀରେ ଧୀରେ ନିଆଁ ଲାଗିଲା ଏବଂ ପୁରା ଚାରିଆଡେ ନିଆଁ ମାଡ଼ିଗଲା, ଯେତେ ଅଞ୍ଚଳରେ ପାଇପ୍ ଥିଲା ସବୁ ପୋଡି ଯାଇଛି। ବର୍ତ୍ତମାନ 11:30 ହେଲାଣି, ବର୍ତ୍ତମାନ ବି ମଧ୍ୟ ନିଆଁକୁ ଗୋଟିଏ ଘଣ୍ଟା ହେଲାଣି ଆୟତ୍ତ କରିପାରୁନି ଦମକଳ ଗାଡି। ବର୍ତ୍ତମାନ ନିଆଁର ଭୟଙ୍କର ଧୀରେ ଧୀରେ ବଢି ଚାଲିଛି। ଯୋଉ ଏଠି ପାଣି ଆଣିକି ନିଆଁ ଲିଭାଇବା ପାଇଁ ମଧ୍ୟ ଦମକଳ ଗାଡିକୁ ସମସ୍ୟା ଦେଖାଦେଇଛି, କାହିଁକି ନା ଦୂରରେ ଏଠି ପାଣି ରହିଛି। ତ ଗୋଟିଏ ଗାଡିରେ ପାଣି ଅଭାବ ରହିଥିବାରୁ ସେମାନେ ଦୂରରୁ ପାଇପ୍ ଲଗେଇକି ଏବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ସ୍ନିଗ୍ଧା।
ଦିଲ୍ଲୀପ, ଆଉ ଅଗ୍ନିଶମ ବାହିନୀର ଆବଶ୍ୟକତା ରହିଛି କି, ସେ ସମ୍ପର୍କରେ କ'ଣ କହୁଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଏବେ ଅଗ୍ନିଶମ ବାହିନୀର ଯିଏ କେନ୍ଦ୍ରାଧିକାରୀ ରାମପୁରର ତାଙ୍କ ସହିତ ଆଲୋଚନା କରୁଥିଲୁ। ଆଉ କିଛି ସମୟ ଲାଗିବ ଆଜ୍ଞା, ବର୍ତ୍ତମାନ କହିହବନି ବୋଲି ସେ ଆମକୁ ଯାହା ସୂଚନା ଦଉଥିଲେ। ବର୍ତ୍ତମାନ ନିଆଁ ଭୟଙ୍କର ଭାବେ ଲାଗିଯାଇଛି, ସେମାନେ ପାଣି ଆଣିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ଦୂର ଦୂରରୁ ଏଇ ପାଇପ୍ ଯାଇକି ଯୋଉ ପାଣି ଆଣିବା ପାଇଁ ସମ୍ଭାବନା ହେଇପାରୁନି, ତ ଦୂରରୁ ପାଣି ଆଣିକି ନିଆଁକୁ ଆୟତ୍ତ କରୁଛି। ଅଞ୍ଚଳର ହଜାର ହଜାର ଲୋକ ମଧ୍ୟ ଅଗ୍ନିଶମ ବାହିନୀକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଦିଲ୍ଲୀପ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତିନୋଟି ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି।